ଆଜି ହେଉଛି 6 ତାରିଖ ଅଗଷ୍ଟ ମାସ 2024 ମସିହା, ମଙ୍ଗଳବାର ଅଛି। ଶ୍ରାବଣ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ତିଥି ହେଉଛି ଦ୍ୱିତୀୟା। ଆଜି ହେଉଛି ଦ୍ୱିତୀୟାର ଚନ୍ଦ୍ର ଦର୍ଶନ, ପୂଜା ଏବଂ ଅର୍ଘ୍ୟଦାନ କରିବେ। ମୁଁ ସବୁବେଳେ କହିଥାଏ, ଦ୍ୱିତୀୟା ଚାନ୍ଦକୁ ପୂଜା କରିବା ବହୁତ ଭଲ ହେଇଥାଏ। କାହିଁକି? ଚନ୍ଦ୍ରମା ଯେଉଁଟାକି ପୀଡ଼ିତ ଅବସ୍ଥାରେ ଥାଆନ୍ତି କୃଷ୍ଣ ପକ୍ଷରେ, ଯେତେବେଳେ ଶୁକ୍ଳ ପକ୍ଷ ଆସିଥାଏ, ଆପଣଙ୍କୁ ଗୋଟେ ଜାଗାରେ ନା ବାନ୍ଧିକି ରଖାଯିବ। ଆପଣଙ୍କୁ କ'ଣ ଭଲ ଲାଗିବ? ଆପଣଙ୍କୁ କୁହାଯିବ କି ଆପଣ ଏଇ ଡେଟ୍ରେ ଫ୍ରି ହେଇଯିବେ, ତାପରେ ଆପଣ ଆଗକୁ ବଢ଼ିବେ, ବୁଲିବେ, ମାର୍କେଟ ଯିବେ ସବୁ। ତ ଯେଉଁଦିନ ଆପଣଙ୍କୁ ଖୋଲା ହେଇଯିବେ, ତାପରେ ଆପଣ କେତେ ଫ୍ରି ହେଇଯିବେ, କେତେ ଖୁସି ରହିବେ। ତ ଖୁସିରେ ଆପଣ ବହୁତ ଖୁସିର କଥା ହେବେ, ସମସ୍ତଙ୍କ ସହିତ ହସିବେ, ବସିବେ। ଏକ୍ଜାକ୍ଟଲି ସେମିତି ଚନ୍ଦ୍ରମା ଯେତେବେଳେ କୃଷ୍ଣ ପକ୍ଷରେ ଥାଆନ୍ତି, କ୍ଷୀଣ ହେଇ ହେଇକି ଯାଇଥାନ୍ତି। ମାନେ ଆଜି ଯଦି ରାତି 8ଟାରେ ଆସିବେ, ତାପରେ 9ଟାରେ ଆସିବେ, ତାପରେ 10ଟାରେ ଆସିବେ, 2ଟାରେ ଆସିବେ, ଏମିତି ଆସିବେ, ଅମାବାସ୍ୟାରେ ଲିଭିଯିବେ। ଆସିବେ କେମିତି? ଶୁକ୍ଳପକ୍ଷ ହେଲେ ଆସିବେ। ଦ୍ୱିତୀୟ ତିଥି ଠାରୁ ଧୀରେ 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 ଭାବରେ ସେ ବଢ଼ିକି ପୂର୍ଣ୍ଣିମାରେ ପୁରା ଫୁଲ୍ ମୁନ୍ ହେଇଯାଆନ୍ତି। ତେଣୁ ଦ୍ୱିତୀୟା ଚାନ୍ଦରେ ଦ୍ୱିତୀୟା ଦିନ ନା ସେ ବହୁତ ଖୁସି ଥାଆନ୍ତି, କାରଣ ଆଗକୁ ଆଗକୁ ତାଙ୍କର ପୂର୍ଣ୍ଣିମାଟା ଚନ୍ଦ୍ରମାଙ୍କର ତ ବଢ଼ିବ, ତାଙ୍କର କିରଣ ବଢ଼ିବ, ତାଙ୍କର ଆକାର ବଢ଼ିବ। ତ ସେଥିପାଇଁ ଦ୍ୱିତୀୟ ଦିନ ସେ ପୂର୍ଣ୍ଣିମାରେ ସେ ଦୁଃଖୀ, କାରଣ ପୂର୍ଣ୍ଣିମା ପରେ ତାଙ୍କୁ ସେ କ୍ଷୀଣ ହେଇଯିବେ। ତ ପୂର୍ଣ୍ଣିମା ଠାରୁ ଦ୍ୱିତୀୟାକୁ ପୂଜା କଲେ ସେଥିପାଇଁ ବେଶୀ ଭଲ ଶୁଭ ଫଳ ହେଇଥାଏ। ତେଣୁ ଆପଣ ଯଦି 15 ଦିନ ପୁରା ନ କରିପାରିବେ, ଆପଣଙ୍କୁ କଷ୍ଟ ହେବ, ଆପଣ ବ୍ୟସ୍ତ ଥିବେ ଆଉ ଆପଣ କରିପାରିବେନି କାଳେ କ'ଣ, ଯଦି କରିବା କଥା କରନ୍ତୁ, ବିଜି ଥିବେ କ'ଣ, ପ୍ରତ୍ୟେକ ଦିନ ଏଇ ସମୟରେ ଅଫିସ୍ ଯାଇଥିବେ କି କ'ଣ ଥିବ, ଏ ଦ୍ୱିତୀୟ ଚାନ୍ଦକୁ ଆପଣ ପୂଜା କଲେ ମାନସିକ ସ୍ତରରେ ଆପଣ ଯଦି ରେଗୁଲାର ଯେଉଁମାନେ କରୁଥିବେ ଦ୍ୱିତୀୟ ଚାନ୍ଦକୁ ପ୍ରକୃତରେ ହାର୍ଟଲି ଯେଉଁମାନେ ପୂଜା କରୁଥିବେ, ସେମାନେ ନିଜେ ଫିଲ୍ କରିପାରିବେ କି ତାଙ୍କ ଲାଇଫରେ କ'ଣ ପରିବର୍ତ୍ତନ ହେଇଛି। ତେଣୁ ଆଜି ଶ୍ରାବଣ ମାସର ଏଇ ଶୁକ୍ଳପକ୍ଷର ଦ୍ୱିତୀୟ ଚାନ୍ଦକୁ ଆପଣ ପୂଜା କରିବେ। ଆଉ ଥରେ କହି ରଖୁଛି, କଞ୍ଚା କ୍ଷୀର ଦେବେ, ଅରୁଆ ଚାଉଳ ନେବେ, ଧଳା ପୁଷ୍ପ ନେବେ, କର୍ପୂରର ଆଳତି କରିବେ, କଞ୍ଚା କ୍ଷୀର ଅରୁଆ ଚାଉଳକୁ ଅର୍ଘ୍ୟ ଦେବେ। ଆପଣ ପୂଜା କଲେ ଇଏ ବହୁତ ଭଲ ରହିବ ଆପଣଙ୍କ ପାଇଁ, ବହୁତ କିଛି ଶୁଭ ଫଳ ଆପଣଙ୍କୁ ସେ ଦେବ। ଦ୍ୱିତୀୟ ଚାନ୍ଦକୁ ପୂଜା କରନ୍ତୁ, ଭଲ ହେବ ଆପଣଙ୍କର। ମଘା ନକ୍ଷତ୍ରରେ ସନ୍ଧ୍ୟା 5:44 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ପୂର୍ବା ଫାଲ୍ଗୁନୀ ନକ୍ଷତ୍ରକୁ। ଅପରାହ୍ନ 3:04ରୁ 4:40 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଶୁଭ ସମୟ ହେଉଛି ସକାଳ 8:01ରୁ 10:35 ପର୍ଯ୍ୟନ୍ତ ଅଛି। 1:09ରୁ 2:51 ପର୍ଯ୍ୟନ୍ତ ଅଛି। 3:43ରୁ 5:25 ଅପରାହ୍ନ ଏ ସମୟରେ ରହିଛି। ସନ୍ଧ୍ୟା 6:16ରୁ 7:01 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 9:15ରୁ 11:30 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଭିଜି ବାଇଗଣ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମକର ରାଶିର ଘାତବାର ଅଛି। କର୍କଟ ଏବଂ ମକର ରାଶିର ଘାତଚନ୍ଦ୍ର ରହିଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମିଥୁନ ରାଶି, ସିଂହ ରାଶି, ବିଛା ରାଶି, ତୁଳା ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ହେଉଛି ହିରୋସୀମା ଦିବସ ମଧ୍ୟ। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆପଣଙ୍କୁ ବହୁ ଜିନିଷର ଖୁସି ଆସିବ। ସେ ଖୁସିଟାକୁ ଆପଣ କେମିତି ଭାବରେ ଗ୍ରହଣ କରୁଛନ୍ତି ସେଇଟା ହେଉଛି କଥା। ଖୁସି ତ ଆସିବ, କିନ୍ତୁ କୌଣସି ଆଜି ମନେ ରଖନ୍ତୁ, ଆପଣଙ୍କ ଲାଇଫର କୌଣସି ଖୁସିକୁ କାହାର ନଜର ପକାଇବାକୁ ଦେବେନି। ଦିନ ତ ଭଲ ଅଛି, କିନ୍ତୁ ନଜର ଦୋଷ ଆଜି ଆପଣଙ୍କ ଉପରେ ବହୁତ ଲାଗିବ। ଆପଣଙ୍କର କର୍ମରେ ଲାଗିବ, ଆପଣଙ୍କର ମନରେ ଲାଗିବ, ଶରୀରରେ ଲାଗିବ, ଗେଟଅପ୍ରେ ଲାଗିବ, ଆପଣଙ୍କର ଗାଡ଼ିରେ ଲାଗିବ। ଆଜି ନଜର ଦୋଷ ବହୁତ ଆପଣ ନେବେ, କାରଣ ଷ୍ଟାର ପୋଜିସନ୍ ସେମିତି ଅଛନ୍ତି। ତେଣୁ ଆପଣ ଆପଣଙ୍କର ଖୁସିକୁ କୌଣସି ଜାଗାରେ ପ୍ରକାଶ କରିବେନି, କଥା କେଉଁଠି କହିବେନି। ଆଜି କଥା କହିବେ, କିନ୍ତୁ ଆପଣଙ୍କର କ'ଣ ଆଚିଭ୍ କଲେ, କୁଆଡ଼େ ଯିବେ, କାହାକୁ ଦେଖା କରିବେ, କ'ଣ ଖାଇବେ, ସେଟା ସବୁ ଆଜି କିଛି ପ୍ରକାଶ କରିବେ ନାହିଁ। ପ୍ରକାଶ କଲେ ଆଜି ପ୍ରୋବ୍ଲେମ୍ ହେବ। ତେଣୁ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ ନଜର ଦୋଷକୁ କେତେ ଆଟ୍ରାକ୍ଟ ହେବେ କି ଆପଣ ତାକୁ ଡିଟାଚ୍ କରାଇବେ ଆପଣଙ୍କ ଠାରୁ। ଯେତେବେଳେ ଆଜି ଆପଣଙ୍କର ଏଜୁକେସନ୍ କ୍ଷେତ୍ରଟା ବହୁତ ଭଲ ରହିବ ଷ୍ଟୁଡେଣ୍ଟମାନଙ୍କର, କୌଣସି ଜାଗାରେ ମିଟିଂ ଆପଣ କରୁଛନ୍ତି ନା, ସେ ମିଟିଂରେ ଆପଣଙ୍କୁ ସକ୍ସେସ୍ ମିଳିବ। ଇଣ୍ଟରଭ୍ୟୁ ଦେଉଛନ୍ତି, ସେଥିରେ ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। ଆପଣଙ୍କର ସିନିୟରଙ୍କ ଠାରୁ ଆପଣଙ୍କୁ ବହୁତ ସାରା ଭଲ ପାଇବା ମିଳିବ।
ପବ୍ଲିକ କଣ୍ଟାକ୍ଟ ବହୁତ ଭଲ ରହିବ, ରାଜନୀତି କ୍ଷେତ୍ର ଭଲ ରହିବ। ଏୟାରଲାଇନ୍ସରେ ଯଦି ପାଠ ପଢ଼ିବାର ଅଛି, ଏଜୁକେସନ୍ ପାର୍ଟ କଥା କହୁଛି, ପାଇଲଟ ନୁହନ୍ତି, ଆପଣଙ୍କର ଏୟାରଲାଇନ୍ସରେ ପାଠ ପଢ଼ିବାର ଅଛି, ଆପଣଙ୍କୁ ଏୟାରଲାଇନ୍ସରେ ଯେତେ ଡିପାର୍ଟମେଣ୍ଟ ଅଛି ତା ଉପରେ ଆପଣଙ୍କର ଜବ୍ର ଇଣ୍ଟରଭ୍ୟୁ ରହିଛି, ଆପଣ ଇଣ୍ଟରଭ୍ୟୁ ଦେଉଛନ୍ତି, ଆପଣ ଉଡ଼ାଣ ଭରେଇବାକୁ ଯାଇଛନ୍ତି ଫାଷ୍ଟ, ମାନେ ଏଇଟା ଏକ୍ଜାମ୍ର କଥା, ଆପଣ 100% ସକ୍ସେସ୍ ପାଇବେ। ଏୟାରଲାଇନ୍ସରେ ଯଦି ଆପଣଙ୍କର କୌଣସି ଡିପାର୍ଟମେଣ୍ଟରେ ଏୟାରଲାଇନ୍ସରେ ଜବ୍ର ରହୁଛି ନା, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଆପଣଙ୍କୁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ସଫଳତା ମଧ୍ୟ ମିଳିବ। ଆପଣଙ୍କୁ ବହୁତ ସାରା ପ୍ରୋବ୍ଲେମ୍ ଆପଣଙ୍କର ଦୂର ହୋଇଯିବ। ଆପଣଙ୍କୁ କାର୍ଯ୍ୟକ୍ଷେତ୍ରର ସଫଳତା ମିଳିବ। ମନ ଆପଣଙ୍କର ହାଲକା ହେବ, ମନ ଆପଣଙ୍କର ଖୁସି ରହିବ। ସନ୍ତାନମାନଙ୍କ ସହିତ ବହୁତ ସୁନ୍ଦର ସମୟ ଆଜି ଆପଣ କାଟିବେ। ଆପଣଙ୍କର ପରିବାରର ଖୁସି ଆପଣଙ୍କୁ ମିଳିବ। ମନରେ ଶାନ୍ତି ବହୁତ ଆସିବ, ମନରେ ଖୁସି ମଧ୍ୟ ଆପଣଙ୍କର ବହୁତ ଆସିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ, କିନ୍ତୁ କୌଣସି ଜିନିଷକୁ ଆପଣ ଆଜି ବାହାରେ ପ୍ରକାଶ କରିବେ ନାହିଁ। ଘରେ କହିବେ, ବାହାରେ କୌଣସି ଜିନିଷରେ ଆଜି ନଜର ଲାଗିବ ସେଇଟା, ଆଉ ନଜର ଲାଗିଲେ ସେଇଟା ପୁରା ନେଗେଟିଭ୍ ରେଜଲ୍ଟ ଦେବ ଆଜି ଆପଣଙ୍କୁ। ତେଣୁ ତା ଉପରେ ଆପଣ ସତର୍କ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ସ୍ଥାନର ପରିବର୍ତ୍ତନର ଯୋଗ ରହିଛି, ଭ୍ରମଣର ଯୋଗ ରହିଛି, ଲଙ୍ଗ ଡ୍ରାଇଭ୍ର ଯୋଗ ରହିଛି। ବହୁତ ଗେଟ୍ ଟୁଗେଦର ହେବ, ମାନେ ସାଙ୍ଗସାଥି ଏସବୁ ବହୁତ ହେବେ। କୌଣସି ସାଙ୍ଗକୁ ଆଜି ଆପଣ ନେଗ୍ଲେକ୍ଟ କରିବେନି। ସାଙ୍ଗସାଥି ବହୁତ ହେବେ, ତା ଭିତରୁ କୌଣସି ଏକ ସାଙ୍ଗଙ୍କ ସହିତ ଆପଣଙ୍କର ପ୍ରୋବ୍ଲେମ୍ ଦେଖାଦେବ ଆଜି। ତେଣୁ ଦେଖି ଚାହିଁକି ଆଜି ମିଶିବେ, ସାଙ୍ଗମାନଙ୍କୁ ସମସ୍ତଙ୍କୁ ଇକ୍ୱାଲ୍ ସେମିତିରେ ନେବେ, ଟାଇମ୍ ସମସ୍ତଙ୍କୁ ସମାନ ଦେବେ, କାରଣ ଆଜି ଫ୍ରେଣ୍ଡସିପ୍କୁ ନେଇକି ହିଁ କିଛି ଗୋଟେ ପ୍ରୋବ୍ଲେମ୍ ଦେଖାଦେବ। ଆପଣଙ୍କର କ୍ୟାରିୟର ଘର ଭଲ ରହିଛି, ଆପଣଙ୍କର ଜବ୍ ପ୍ରୋଫାଇଲ୍ ବହୁତ ଭଲ ରହିବ। ଆପଣଙ୍କର ଘର ଗାଡ଼ିର ଯଦି କିଛି ପ୍ରୋବ୍ଲେମ୍ ଅଛି ସେଇଟା ଆପଣଙ୍କର ଠିକ୍ ହେବ, ସେଇଟାର ସମାଧାନ ହେବ। ଆପଣଙ୍କର ଛାତିର ପ୍ରୋବ୍ଲେମ୍ ଥିଲା ବା ଆପଣ ହାର୍ଟ ରିଲେଟେଡ଼୍ ପ୍ରୋବ୍ଲେମ୍ ପାଇଁ ଆପଣ ଡକ୍ଟରଙ୍କ ପାଖରେ ଥିଲେ ବା ଆଡ଼ମିଟ୍ ହେଇଥିଲେ, ସେଥିରୁ ଆପଣ ସେଇଟା ଆପଣଙ୍କର ଠିକ୍ ହୋଇଯିବ ବା ଆପଣ ହସ୍ପିଟାଲରୁ ଡିସଚାର୍ଜ ହେଇପାରନ୍ତି, ସେମିତି ରହିବ। ଗାଡ଼ି ବୁକ୍ କରିପାରନ୍ତି। ଆପଣଙ୍କର ଯେଉଁ ଲେଜି ଥିଲେ ବା କୌଣସି କାର୍ଯ୍ୟ କରିବାର ଇଚ୍ଛା ହେଉନଥିଲା ଆପଣଙ୍କର, ସେଇ ପ୍ରୋବ୍ଲେମଟା ଟିକେ ଆଜି ରହିବ। ମାନେ ଆପଣଙ୍କର ଭୟ ଆସୁ କି ଆପଣ କାର୍ଯ୍ୟ କରିବାର ଇଚ୍ଛା ଶକ୍ତି ନ ବଢ଼ୁ, ସେମିତି ଗୋଟେ କିଛି ରହିବ। ମାନେ ଘରେ ଶୋଇକି ରହିବା, ଘରେ ବେଶୀ ସମୟ ବିତେଇବା, କାର୍ଯ୍ୟଟାକୁ ଟିକେ ସ୍ଲୋରେ କରିବା, ସେଇଭଳିଆ ମନ ଆଜି ଆପଣଙ୍କର ରହିବ। ସେଟା ରଖିବେ ନାହିଁ, ସେଟା ରହିଲେ ତ ପ୍ରୋବ୍ଲେମ୍ ଆସିବ ନା, ସେଟା ରଖିବେନି ଆଜି। ଆଜି ଯେତେ ମାନେ ଆକ୍ଟିଭ ରହିବେ ସେତେ ଆପଣଙ୍କ ପାଇଁ ଭଲ ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଓମ୍ ବାରମ୍ବାର ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, କଥା ତ ବହୁତ ଭଲ ଭାବରେ ହେବେ, ନନ୍ଷ୍ଟପ୍ କଥା କହିବେ ଆପଣ ଆଜି ଫୋନ୍ରେ। କେଉଁଠି ନା କେଉଁଠି ଅଙ୍କୁଶ କିଏ ଲଗେଇଦେବେ। କଥାର ସ୍ପିଡ଼ ଏତେ ନିଅନ୍ତୁନି ଯେଉଁଠିକି ସାମ୍ନା ବ୍ୟକ୍ତି ଆପଣଙ୍କର ସବୁ କଥାକୁ ଜାଣିଦେବ। କଥାକୁ ଏତେ ସ୍ପିଡ଼ରେ ନିଅନ୍ତୁନି କି ଆପଣ ବୁଝିପାରିବେନି କି ତା ଭିତରେ ଆପଣ କେତେ କଥା କହିଦେଇଛନ୍ତି, କାରଣ ଆଜି ଆପଣଙ୍କର କମ୍ୟୁନିକେସନର ପ୍ରୋବ୍ଲେମ୍ ରହିଛି। ଫୋନ୍ରେ କଥା କହିଦେବେ ବହୁତ ଅଧିକ, ଫୋନ୍ରେ ବହୁତ ଅଧିକ ପ୍ରୋବ୍ଲେମ୍ ହେଇଯିବ ଆପଣଙ୍କର। ତେଣୁ କଥାବାର୍ତ୍ତାକୁ ଟିକେ ବନ୍ଦ କରିକି ରଖିବେ। ଫୋନ୍ରେ ତ କାର୍ଯ୍ୟ ବହୁତ ହେଇଯିବ, କିନ୍ତୁ ଆଜି ଫୋନ୍ରେ କାହାକୁ ବେଶୀ ପ୍ରେସର ଦେବେନି, ଫୋନ୍ରେ କାହାକୁ ଅଧିକ ମାନେ ବହୁତ ଅଧିକ ପ୍ରେସର ଦେଇକି କାର୍ଯ୍ୟ କରିବେ ନାହିଁ। ମନା ହେଇଯାଇଛି ଥରେ, ନାଇଁ କରିବେନି। ସେଲ୍ଫ ରେସ୍ପେକ୍ଟକୁ ଆଜି ଆପଣ ବେଶୀ ଜଗିବେ। କିନ୍ତୁ ଆପଣଙ୍କର ଭ୍ରମଣ ଯୋଗ ରହିଛି, ପାଖାପାଖି ଜାଗାକୁ ଯାତ୍ରା କରିବେ। ଆପଣଙ୍କର ଯେତେ ସବୁ ଆଧାର ଆଉ ପ୍ୟାନ୍ ଲିଙ୍କରେ ଯେଉଁ କାର୍ଯ୍ୟ ଗୁଡ଼ାକ ସବୁ ହେବା କଥା, ଅଫିସିଆଲ ଡକୁମେଣ୍ଟ କାର୍ଯ୍ୟ, ସେଗୁଡ଼ା ସବୁ ଆପଣଙ୍କର ହୋଇଯିବ। ଆପଣଙ୍କର ସିଗ୍ନେଚରର କେଉଁଠି ଗୋଟେ ପ୍ରୋବ୍ଲେମ୍ ଥିଲା କି କ'ଣ, ସେଇଟା ଆପଣଙ୍କର ହୋଇଯିବ। କିଛି ପ୍ରକାରର ଡିସ୍ପ୍ୟୁଟ୍ ଭିତରେ ଆପଣ ଥିଲେ, ସେଇଟା ବି ଆପଣଙ୍କର କ୍ଲିୟର ହେଇଯିବ। କେବଳ ଆପଣଙ୍କର କମ୍ୟୁନିକେସନକୁ ଟିକେ ଜଗି ନେବେ ଆଜି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆପଣଙ୍କୁ ଲାଗିବ ଆପଣଙ୍କର ମନକୁ କିଏ ବାନ୍ଧି ଦେଇଛି, ଆପଣଙ୍କୁ କିଏ, ଆପଣ ଫ୍ରି ଥିବେ, ଏକା ଥିବେ, ଘରେ ଥିବେ, ଆପଣ ଭାବିବେ କି ଆପଣଙ୍କୁ କିଏ ବାନ୍ଧି ଦେଉଛି, ଆପଣ ବହୁତ ପ୍ରେସର ଭିତରେ ରହୁଛନ୍ତି, ଇମୋସନାଲ ଟର୍ଚର ଆପଣ ହେଉଛନ୍ତି। ଆପଣଙ୍କୁ ଲଭ୍ ଲାଇଫ୍ର କଷ୍ଟ ଆଜି ବହୁତ ଆସିବ। ଆପଣ ଲଭ୍ ପାର୍ଟନର ଟାଇମ୍ ଦେବନି, ଆପଣଙ୍କର ଲାଇଫ୍ ପାର୍ଟନର ଆପଣଙ୍କୁ ଟାଇମ୍ ଦେବେନି, ଆପଣଙ୍କର ଫ୍ୟାମିଲି ଆପଣଙ୍କୁ ଟାଇମ୍ ଦେବେନି, ଆପଣ ଏକାକୀ ଫିଲ୍ କରିବେ, ମାନେ ବହୁତ ଭିଡ଼ ଭିତରେ ଆଜି ଆପଣ ଏକା, ସେମିତି ଦିନ ଆପଣଙ୍କ ପାଇଁ ରହିବ। ସବୁ ଜିନିଷ ଛୋଟ ପିଲା ବି କାନ୍ଦିବ, ମୋତେ ବି ଟାଇମ୍ ଦିଅ। ମାନେ ଆଜି ଗୋଟେ ନା ଏମିତି ସମୟ ଯେଉଁଠିକି ଆପଣଙ୍କୁ ଟାଇମ୍ର ସପୋର୍ଟ ଦେବାକୁ କେହି ନାହାନ୍ତି, ଇମୋସନାଲ ଭାବରେ ଗୋଟେ ଆମେ ପ୍ରେସର ଭିତରେ ରହିବା, ସେମିତି ଦିନ ଆପଣଙ୍କ ପାଇଁ ରହିଛି। ପିଲାମାନେ ଯେଉଁ ଗେମ୍ ଖେଳୁଛ ସେଟାକୁ ବନ୍ଦ କରିବ ଆଜି, ମାନେ ପ୍ରୋବ୍ଲେମ୍ ରହିବ, ମାନେ ଆପଣ ଓଭର କନଫିଡେନ୍ସ ହେଲେ ପ୍ରୋବ୍ଲେମ୍ ରହିଯିବ ଆଜି। ବିଭିନ୍ନ ପ୍ରକାରର ଭୟ ଆଜି ମନ ଭିତରେ ରହିବ। ଆପଣଙ୍କର ଖାଦ୍ୟକୁ ନେଇ କଷ୍ଟ ଦେଖାଦେବ, ଆପଣଙ୍କର ବାଣୀରକୁ ନେଇକି ପ୍ରଭାବ ଦେଖାଦେବ, କୌଣସି ଜାଗାରେ ଆପଣଙ୍କୁ କିଏ ପ୍ରେସର କରିବ ଅଧିକ ମାନେ ଖର୍ଚ୍ଚ କରାଇବା ପାଇଁ ବା ଅଧିକ ପ୍ରୋବ୍ଲେମରେ ଆପଣଙ୍କୁ ପକାଇବା ପାଇଁ, ଏମିତି କିଛି ଦେଖାଦେବ। କିଛି ସମସ୍ୟା ଆପଣଙ୍କର ଦେଖାଦେବ, ଘଟଣା ଏମିତି ଦେଖାଦେବ ଯେଉଁଠିକି ଆପଣଙ୍କୁ କଷ୍ଟ କିଛି ରହିବ, କିଛି କିଛି ପ୍ରୋବ୍ଲେମ୍ ରହିବ, ଆପଣଙ୍କୁ ମାନେ ନିଜକୁ ସିକ୍ୟୋର ଫିଲ୍ କରିପାରିବେ ନାହିଁ, ନିଜକୁ ସେଫ୍ଟି ଭିତରେ ରଖିପାରିବେ ନାହିଁ। ବିଶେଷ ଭାବରେ କଥା ଗୁଡ଼ାକ ସବୁ ଏପଟ ସେପଟ ବାଣୀ ପ୍ରଭାବିତ ରହିବ। ଆପଣଙ୍କୁ କିଏ ନା ମାନେ ନିଚା ଦେଖେଇ ପାରନ୍ତି। ଆପଣଙ୍କର ଠିକ୍ କହୁଥିବେ କିନ୍ତୁ ସାମ୍ନା ବ୍ୟକ୍ତି ଆପଣଙ୍କୁ ଡାଉନ୍ କରିବାକୁ ଚାହୁଁଥିବ, ସେମିତି ପ୍ରକାରର ପ୍ରେସର। କ'ଣ କରିବେ? କଥା ବନ୍ଦ କରିଦେବେ, ମାନେ ବେଶୀ କଥା ହେବେନି, ନିଜକୁ ଭଲ ପାଇବେ ଆଜି। ବିଲକୁଲ ଇମୋସନକୁ ତ ଆଜି କାଢ଼ି ଦିଅନ୍ତୁ ନା, ଷ୍ଟ୍ରଙ୍ଗ ହୁଅନ୍ତୁ ନା, ସେମିତି ଦିନ ଆଜି ଆପଣଙ୍କୁ ନା ସବୁ ଚକ୍ରବ୍ୟୁହ ଆପଣଙ୍କ ପାଇଁ ରଚାଯାଇଥିବ ଆଉ ଚକ୍ରବ୍ୟୁହ ଭିତରେ ଆପଣ ଦିନଟା ସେମିତି। ତେଣୁ ନିଜକୁ ଭଲ ପାଇବେ, ନିଜକୁ ସତର୍କ କରି ରଖିବେ, ନିଜର କଷ୍ଟଟାକୁ ପ୍ରକାଶ କରିବେନି, ଭଗବାନଙ୍କ ଶରଣରେ ରହିବେ, ଇମୋସନରୁ ବାହାରିବେ ଆପଣ ଆଜି। ପ୍ରତ୍ୟେକ ଛୋଟ ପିଲା ବି, ବୟସ୍କ ବ୍ୟକ୍ତି, ମିଡଲ୍ ଏଜ୍ରେ ୟଙ୍ଗ ପିଲା, ସମସ୍ତଙ୍କ ପାଇଁ ସେମିତି କୌଣସି ନା କୌଣସି ଦିଗରେ ଆପଣ ଗୋଟେ ଦିମାଗ ଲଗେଇକି ଫସି ଯାଇଥିବେ ସେଇଠି। ଅର୍ଥ, ଖାଦ୍ୟ, ପାରିବାରିକ କଷ୍ଟ, ଇମୋସନର କଷ୍ଟ ଆଜି ଆପଣଙ୍କୁ ରହିଛି, ତେଣୁ ସେଥିରୁ ବାହାରିବେ, ଇମୋସନ ଭିତରେ ରହିବେନି ଆଜି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 6% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦେବୀ କବଚ ଆଜି 3 ଥର ଲଗାତାର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ମନ ଭିତରେ ନା ବିଭିନ୍ନ ପ୍ରକାରର ଜିନିଷ ଆଜି କରିବାକୁ ଇଚ୍ଛା ହେବ। ଆପଣ ଭାବିବେ ଏଇଟା ବ୍ରିଜଟା କେମିତି ହେଇଛି, ତା ବିଷୟରେ ବି ନଲେଜ ନେବାକୁ ଚାହିଁବେ, ଏ ଅପରେସନ୍ କେମିତି ହେଉଛି, ସେଟା କେମିତି ହେଉଛି, ଏଇଟା କେମିତି ହେଉଛି। ଆଜି ନା ଆପଣଙ୍କ ଭିତରେ ମାନେ ଗୋଟେ ଜିନିଷଟା ମିକ୍ସ ହେଇଯିବ ପୁରା, ବହୁତ ଜିନିଷ, ମାନେ ସଫ୍ଟ କର୍ଣ୍ଣର ରହିବ, ପାଠ ପଢ଼ିବାର ଇଚ୍ଛା ହେବ, କ୍ରିକେଟ ଖେଳିବାର ଇଚ୍ଛା ହେବ, ଖାଦ୍ୟ ବନେଇବାର ଇଚ୍ଛା ହେବ, ସପିଂ କରିବାର ଇଚ୍ଛା ହେବ, ଏମିତି ସବୁ ଆଜି ଦିନ। କ୍ଷମା କରିବେ ହୃଦୟରୁ। ବିଜନେସ୍ ପାର୍ଟ ବହୁତ ଭଲ ରହିବ। ଯେଉଁମାନେ ବିଶେଷ ଭାବରେ ମଡେଲିଂରେ କ୍ୟାରିୟର କରୁଛନ୍ତି, ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ଏୟାରଲାଇନ୍ସରେ ଯେଉଁମାନେ ଜବ୍ କରିଛନ୍ତି, ଏଇମାନଙ୍କର ଲାଇଫରେ ବହୁତ ବଡ଼ ସେମାନେ ଆଚିଭ୍ କରିବେ। ବହୁତ କିଛି ପରିବର୍ତ୍ତନ ସେମାନଙ୍କର ରହିଛି, ବହୁତ କିଛି ଖୁସି ସେମାନଙ୍କର ରହିଛି, ବହୁତ କିଛି ନେଗେଟିଭିଟିକୁ ହଟେଇବେ। ଲାଇଫ୍ ପାର୍ଟନରଙ୍କ ସହିତ ସୂର୍ଯ୍ୟାସ୍ତ ପରେ ପ୍ରୋବ୍ଲେମ୍ ଦେଖାଦେଇପାରେ, ତେଣୁ କିଛି କହିବେନି, ଚୁପଚାପ ରହିବେ, ଝଗଡ଼ା ନ ହେବ ଯେମିତି ସେଟା ଉପରେ ଫୋକସ୍ କରିବେ। କୌଣସି ଜାଗାରେ ଆପଣଙ୍କୁ ମାନେ ଫସେଇ ଦିଆଯାଇପାରେ, ସେଇଟା ପ୍ରତି ସତର୍କ ରହିବେ। ମିଠା କଥାରେ ଫସେଇ ଦେବେ, ମିଠା ମିଠା କଥା, ମିଠା କଥାରେ ଆଜି ବିଲକୁଲ ଯିବେନି। ଆପଣଙ୍କର କ୍ୟାରିୟର ଭଲ ରହିବ, ଆପଣଙ୍କର ଚିନ୍ତାଧାରାର ପରିବର୍ତ୍ତନ ରହିବ, ପୁରା ରୟାଲ ନେଚର। ଆଜି ଆପଣ ଏତେ ଲାଇମ୍ ଲାଇଟ୍ରେ ରହିବେ, ଆପଣ ଯେଉଁଠିକି ଯିବେ ଯିଏ ଦେଖିବ ଆଜି ଆପଣଙ୍କୁ ନିଶ୍ଚୟ ଭାବରେ ବହୁତ ଭଲ ପାଇବ, ଆପଣଙ୍କୁ ପସନ୍ଦ, ଆପଣଙ୍କର ପର୍ସନାଲିଟିର ବହୁତ ଭଲ ରହିବ, ବହୁତ ଯେଉଁଠିକି ଯିବେ ଚଳଚଞ୍ଚଳ ଖୁସି ଆଜି ଆପଣ ବହୁତ ରହିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। କିଛି ଚିନି ପୂର୍ବ ଦିଗରେ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବହୁତ ଖର୍ଚ୍ଚ ରହିଛି ଆଜି, ବହୁତ ଖର୍ଚ୍ଚ, ଲସ୍କୁ ସାମ୍ନା କରିବେ ଆଜି। ଜିନିଷ ହଜି ଯାଇପାରେ, ଚୋରି ହେବାର ସମ୍ଭାବନା, ଟ୍ରେନ୍ ଫ୍ଲାଇଟ୍ ଆପଣଙ୍କର ଡିଲେ ହେଇଯିବ, ଲେଟ୍ ଆପଣ ଯାଇପାରିବେନି। ଖୁସି ଆପଣଙ୍କର ନଜର, କାହାର ନଜର ଆପଣଙ୍କ ଖୁସିରେ ଲାଗିଯିବ। କିଛି କଷ୍ଟ ଆଜି ଆପଣଙ୍କୁ ଦେଖାଦେବ, ମନରେ ଅଶାନ୍ତି ଲାଗି ରହିବ, ଅପ୍ରୀତିକର ପରିସ୍ଥିତି ଦେଖାଯିବ, ଏସବୁ କିଛି ରହିଛି। ଦ୍ୱନ୍ଦ୍ୱ ବହୁତ ଲାଗି ରହିବ, କଷ୍ଟ ଲାଗି ରହିବ, ଏସବୁ କିଛି ରହିଛି। ବିବାଦ ଦେଖାଦେବ, ବଡ଼ ଭାଇ ଭଉଣୀଙ୍କ ସହିତ ପ୍ରୋବ୍ଲେମ୍ ଦେଖା ଦେଇପାରେ, ପାରିବାରିକ ପରିବାରରେ କାହାର ଶରୀର ଅସୁସ୍ଥ ହୋଇପାରେ, ତାର କଷ୍ଟ ରହିଛି। ନିଜେ ମଧ୍ୟ କୌଣସି ପ୍ରୋବ୍ଲେମ୍ ଭିତରେ ଯାଇପାରନ୍ତି, ମାନେ ହେଲ୍ଥର ପ୍ରୋବ୍ଲେମ୍ ହେଲା, ଚୋରି ହେଲା, ମାନସିକ ସ୍ତରରେ କଷ୍ଟ ହେଲା, କୌଣସି ଏକ ଜିନିଷରେ ଆପଣ ପାଇବାର ହକ୍ ଅଛି କିନ୍ତୁ ଜିନିଷ ଆପଣଙ୍କ ହାତ ମୁଠରେ ଚାଲିଯାଉଛି, ଏସବୁ କିଛି ରହିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ବହୁତ ପ୍ରଚୁର ଧନବାନର ଯୋଗ ରହିଛି, ଲାଭବାନ ବହୁତ ରହିବେ, ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ସବୁ ପ୍ରକାରର ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ପ୍ରଥମେ ତ ଧନ ଆସିବ, ମାନ ସମ୍ମାନ ମଧ୍ୟ ଆସିବ। ଲକ୍ଜରୀ ଲାଇଫ୍, କମ୍ଫର୍ଟ ଜୋନ୍ ଏସବୁ ଭିତରେ ଆଜି ଆପଣ ରହିବେ। ଯେଉଁ କାର୍ଯ୍ୟରେ ଡିଲେ ହେଉଥିଲା ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଯେଉଁ କାର୍ଯ୍ୟରେ ଆପଣ ଅଟକି ଯାଇଥିଲେ ସେ କାର୍ଯ୍ୟରେ ଆପଣ ଆଗକୁ ମଧ୍ୟ ବଢ଼ିବେ। ଖୁସି ଆପଣଙ୍କ ଭିତରେ ବହୁତ ଆସିବ। ଆପଣଙ୍କର ଶୁଭ ପରିବର୍ତ୍ତନ କିଛି ଆପଣଙ୍କ ଜୀବନରେ ଆସିବ। ବହୁତ କିଛି ଘଟଣାର ଯେଉଁଟାକି ପରିବର୍ତ୍ତନ କିଛି ଦେଖାଦେବ, ଯେଉଁଟାକି ପଜିଟିଭ୍ ଆସିବ। ପିଲାମାନଙ୍କର ପାଠପଢ଼ା ବହୁତ ଭଲ ରହିବ, କାର୍ଯ୍ୟକ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଲାଭବାନ ରହିବେ, ଅଟକିଥିବା ଧନ ଆସିବ, ଭ୍ରମଣ ଯୋଗ ରହିଛି, ଯୁଆଡ଼େ ଯିବେ ବୁଲାବୁଲି କରିବେ, ଖୁସି, କୌଣସି ପ୍ରକାର ପ୍ରୋବ୍ଲେମ୍ ଆଜି ନାହିଁ, ବରଂ 3-4ଟା ଖୁସି ଆପଣଙ୍କ ଲାଇଫ୍ରେ ଆଜି ଆସିଯିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବ୍ୟାକ୍ ଟୁ ବ୍ୟାକ୍ ବହୁତ କାମ ରହିବ, ବହୁତ ପ୍ରେସର ଭିତରେ ଆଜି ଆପଣ ରହିବେ। ଛୋଟ ପିଲା ବି ରହିବେ ପାଠ ପଢ଼ାର ପ୍ରେସରରେ, ଯେଉଁମାନେ ଜବ୍ କରୁଛନ୍ତି ତାଙ୍କ ଜବ୍ରେ ରହିବେ, ରୋଷେଇ ଯେଉଁମାନେ ବି ମାଆ ମାନେ କରୁଛନ୍ତି ସେ ବି ତାଙ୍କର ରୋଷେଇ ଉପରେ ବି ବେଶୀ ଗୁରୁତ୍ୱ ଦେବେ। ଯେଉଁମାନେ ଖେଳାଳି ତାଙ୍କ ଖେଳରେ କେମିତି ଜିତିବେ ତାଙ୍କ ଉପରେ ସେ ପ୍ରେସର ରହିବ। ମାନେ ଯିଏ ଯେଉଁ କର୍ମ କରୁଛନ୍ତି ତାଙ୍କ ଉପରେ ସେଇ କର୍ମର ପ୍ରେସରଟା ଆଜି ତାଙ୍କ ଉପରେ ବହୁତ ଅଧିକ ରହିବ। ବିଜି ଆପଣ ବହୁତ ଅଧିକ ରହିବେ, ଫୁର୍ସତ ଆପଣଙ୍କୁ ମିଳିବନି। ଜବ୍ର ପ୍ରମୋସନ୍ ହେଲା, କୌଣସି ଜାଗାରେ ଆପଣ କିଛି ଜିନିଷକୁ ଆପଣ ଆଚିଭ୍ କଲେ, ବହୁତ କିଛି ଖୁସି ଆପଣଙ୍କ ଲାଇଫ୍ରେ ଆଜି ରହିଛି। ବହୁତ କିଛି ଅପରଚ୍ୟୁନିଟି ଆପଣଙ୍କର ସହିତ ରହିଛି। ବହୁତ କିଛି ଦାୟିତ୍ୱ ଆଜି ଆପଣଙ୍କୁ ଦିଆଯିବ ଏବଂ ଦାୟିତ୍ୱକୁ ଆପଣ ଠିକ୍ ଭାବରେ କରିପାରିବେ ମଧ୍ୟ। କେହି କେହି ଅଛନ୍ତି ଯିଏକି ଆପଣଙ୍କୁ ତାଙ୍କର ଗୁରୁ ବୋଲି ମଧ୍ୟ ମାନିନେବେ। ନିଜର କାର୍ଯ୍ୟ କରିବା ସହିତ ଅନ୍ୟମାନଙ୍କର କାର୍ଯ୍ୟକୁ ମଧ୍ୟ ଆଜି ଭଲରେ କରିପାରିବେ। ଦିନ ବହୁତ ଭଲ ଅଛି, ବିଜି ରହିବେ ଆପଣଙ୍କର କାର୍ଯ୍ୟରେ, ଚାହୁଁଥିବା କାର୍ଯ୍ୟକୁ ସୁନ୍ଦର ଭାବରେ କରିପାରିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 9, 92% ଭାଗ୍ୟ ଆପଣଙ୍କ ସହିତ। ମା ବାପାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ମିଳିଯିବ। ଧନୁରାଶି, ଆଜି ପ୍ରତ୍ୟେକଟି ଜିନିଷରୁ ଆପଣଙ୍କୁ ଖୁସି ମିଳିବ ଏବଂ ଲାଭବାନ ମଧ୍ୟ ରହିବେ। ଆପଣଙ୍କର ଦେହ ଖରାପ ଥିଲା, ହସ୍ପିଟାଲରେ ଯଦି ଅଛନ୍ତି ବା କୌଣସି ପାଇଁ ଆପଣ ଟ୍ରିଟମେଣ୍ଟ ଚାଲିଛି, ସେଥିରେ ଆପଣ ଜିତିଯିବେ, ଦେହ ଭଲ ରହିବ। ଶତ୍ରୁ ଆପଣଙ୍କୁ ପୀଡ଼ା ଦେଉଥିଲେ, ଲୋନ୍ର ଚିନ୍ତା ଥିଲା, ସେଥିରୁ ଆପଣ ଜିତିଯିବେ, ଆପଣ ଋଣମୁକ୍ତ ହୋଇଯିବେ ବା ଲୋନ୍ର ଟେନସନ୍ ବାହାରିଯିବ ବା ଶତ୍ରୁକୁ ମଧ୍ୟ ଆପଣ ଜିତିଯିବେ। ବ୍ୟବସାୟରୁ ମଧ୍ୟ ଆପଣ ଲାଭବାନ ପାଇବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ। ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ। କୌଣସି କଳହ କ୍ଲେଶ କଷ୍ଟ ଥିଲା ଏହା ମଧ୍ୟ ଦୂର ହୋଇଯିବ। ବହୁତ କିଛି ଖୁସି ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀରେ ସ୍ୱସ୍ତିକ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବିଭିନ୍ନ ପ୍ରକାରର କଷ୍ଟକୁ ଆଜି ଆପଣ ସାମ୍ନା କରିବେ। ଦାମ୍ପତ୍ୟ ଜୀବନର କଷ୍ଟ ରହିବ, ଶତ୍ରୁ ପୀଡ଼ା ରହିବ, ଶାରୀରିକ କଷ୍ଟ ରହିବ, ଲଭ୍ ଲାଇଫ୍ର ଟେନସନ୍ ରହିବ, ସନ୍ତାନକୁ ନେଇ ଚିନ୍ତା ରହିବ, ଅର୍ଥହାନିର ଯୋଗ ରହିଛି, ଲିଗାଲ ସମସ୍ୟା କିଛି ଦେଖାଦେବ, ଡିଷ୍ଟର୍ବ ବହୁତ ରହିବେ, ସପୋର୍ଟ ମିଳିବାରେ କଷ୍ଟ ଆସିବ, ଧୋକାର ସମ୍ଭାବନା ରହିଛି, ଚୋରିର ସମ୍ଭାବନା ରହିଛି, ଡିଷ୍ଟର୍ବ ରହିବ ମାଇଣ୍ଡ। ନିଜର କେୟାର ନିଅନ୍ତୁ, ନିଜକୁ ସୁରକ୍ଷିତ ରଖିବାକୁ ଚେଷ୍ଟା କରିବେ। ସମୟ ଆଜି ଆପଣଙ୍କ ସାଥିରେ ନାହିଁ। ଗାଡ଼ି ଧୀରେ ଚଲେଇବେ, କାହା ସହିତ ଲାଗିବେନି, ଝଗଡ଼ା କରିବେନି, କାହାକୁ କିଛି କହିବେନି, ନିଜର କେୟାର ନିଅନ୍ତୁ। ଆଜି ସମୟ ଆପଣଙ୍କ ସାଥିରେ ନାହିଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ନରସିଂହଙ୍କର ମନ୍ତ୍ର ଜପ କରନ୍ତୁ, ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ବହୁତ ପବ୍ଲିକ କଣ୍ଟାକ୍ଟରେ ଆପଣ ଆସିବେ, ବହୁତ ସାରା ଲୋକଙ୍କ ସହିତ ଆପଣଙ୍କର ଦେଖା ସାକ୍ଷାତ, ବିଜନେସ୍ କାର୍ଯ୍ୟ ଆଗକୁ ବଢ଼ିବ, ବହୁତ କିଛି ଡିଲ୍ ହେବ, ବିଜନେସ୍ ରିଲେଟେଡ଼୍ କାର୍ଯ୍ୟରେ ଆଗକୁ ବଢ଼ିବେ। ବିବାହର ପ୍ରସ୍ତାବ ପସନ୍ଦର ଆସିପାରେ, ଲୋକ ସମ୍ପର୍କ ଆପଣଙ୍କର ବଢ଼ିବ, କିନ୍ତୁ ସ୍ୱାସ୍ଥ୍ୟକୁ ଆପଣ ଜଗିବେ। ଥଣ୍ଡାଜନିତ ସମସ୍ୟା ଦେଖାଦେଇପାରେ, ଅଚାନକ ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ, ମେଡ଼ିସିନ ଅଧିକ ଶରୀରକୁ ଯାଇପାରେ।
ଜିଦ୍ଦି ମନୋଭାବ ଆସିଲେ ମନରୁ କାଢ଼ିଦେବେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନରାଶି, କମ୍ୟୁନିକେସନର ପ୍ରୋବ୍ଲେମ୍ ଦେଖାଦେବ, ଫୋନ୍ ଭାଙ୍ଗି ଯାଇପାରେ। ଲଭ୍ ଲାଇଫ୍ରେ କଷ୍ଟ ରହିଛି, ସନ୍ତାନକୁ ନେଇ ଟେନସନ୍ ରହିବ, ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ, ପେଟରେ ସମସ୍ୟା ଦେଖାଦେବ, ହସ୍ପିଟାଲ ରିଲେଟେଡ୍ କାର୍ଯ୍ୟରେ ଆପଣ ଅଧିକ ହସ୍ପିଟାଲ ଯିବା ଆସିବା ଏସବୁ ଅଧିକ ହୋଇପାରେ। ସମସ୍ୟା ଯୁକ୍ତ ରହିଛି ଦିନଟି, ସାବଧାନ ହୋଇ ଚଳିବେ, ନିଜର କେୟାର ନେବେ, ନିଜର ହେଲ୍ଥର କେୟାର ନେବେ, ଶତ୍ରୁଙ୍କ ସହିତ ଲାଗିବେ ନାହିଁ, ଲୋନ୍ କରିବେ ନାହିଁ, ନିଶାଦ୍ରବ୍ୟ ଖାଇବେ ନାହିଁ, ଝଗଡ଼ା କାହା ସହିତ କରିବେନି। ଏଗୁଡ଼ାକ ସବୁ ହେବାର ଅଛି, ଏଇଟା କଲେ ହିଁ ଆପଣଙ୍କୁ ପ୍ରୋବ୍ଲେମ୍ ଆସିବ। ତେଣୁ ଏଇଥିରୁ ଆପଣ ବାହାରି ଆସିବେ, ଏଇଟା ସବୁ କରିବେନି। ଆପଣଙ୍କୁ ଟେନସନ୍ ରହିବ, ଡିଷ୍ଟର୍ବ ରହିବେ। ଏମିତି କିଛି କାର୍ଯ୍ୟ କରିନେବେ ଯେଉଁଥିରେ କି ଆପଣଙ୍କୁ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ, ପେନାଲ୍ଟି ଦେବାକୁ ପଡ଼ିବ। ହେଲମେଟ୍ ପିନ୍ଧିବେ, ଗାଡ଼ି ଧୀରେ ଚଲେଇବେ, ଖାଦ୍ୟପେୟ ପ୍ରତି ନଜର ରଖିବେ, ସବୁ ଧ୍ୟାନ ରଖିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।